Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଫିଜିକ୍ସର ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍। ଅଧିକ ଲଙ୍ଗ କୋଶ୍ଚିନ୍ ଆମେ ପ୍ରିପେୟାର କରିବା ନାହିଁ, ମାତ୍ର ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ଅଛି। ଯଦି ଏହି ପାଞ୍ଚଟି ଲଙ୍ଗ କୋଶ୍ଚିନ୍କୁ ତୁମେ ପ୍ରିପେୟାର କରିବ, ତାହେଲେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଏଥିରୁ ହିଁ ପ୍ରଶ୍ନ ଆସିବ। ଏହା ସହିତ ତ ଆମେ ଲାଷ୍ଟ 5 ଇୟର୍ସର ରିପିଟେଡ୍ କୋଶ୍ଚିନ୍ ଡିସ୍କସ୍ କରିଥିଲେ। ଯେଉଁମାନେ ସେହି ଭିଡ଼ିଓ ଦେଖିନଥିବେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେହି ଭିଡ଼ିଓର ଲିଙ୍କ୍ ଅଛି, ସେହି ଭିଡ଼ିଓକୁ ଦେଖିପାରିବେ। ତ ଭିଡ଼ିଓକୁ ଆଉ ଡେରି ନକରି ଜଲ୍ଦି କଣ୍ଟିନ୍ୟୁ କରିବା। ମାତ୍ର ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ଅଛି। କ'ଣ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ 2025 board exam ପାଇଁ। ପ୍ରଥମ ଲଙ୍ଗ କୋଶ୍ଚିନ୍ ଅଛି କିର୍ଚଫ୍ସ ଲ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଆମର ଦେଖିଥିବେ, ସେମାନଙ୍କୁ ଜଣାଅଛି କିର୍ଚଫ୍ସ ଲ କେତେଥର ଏକ୍ଜାମ୍ରେ ରିପିଟ୍ ହୋଇଥିଲା ଏବଂ କ'ଣ ପାଇଁ ଏହି କିର୍ଚଫ୍ସ ଲ 2025 ଏକ୍ଜାମ୍ ପାଇଁ most important question. Okay, number 2ରେ ଅଛି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ଏହି ପ୍ରଶ୍ନ ମଧ୍ୟ ସମସ୍ତେ ଜାଣିପାରିଥିବେ କେତେଥର ରିପିଟ୍ ହୋଇ ଆସିଅଛି ଏବଂ କ'ଣ ପାଇଁ 2025 ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନମ୍ବର 3 କୋଶ୍ଚିନ୍ ଅଛି ଲେନ୍ସ ମେକର ଫର୍ମୁଲା। ଏହି ମଧ୍ୟ 2025 ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନମ୍ବର 4ରେ ଅଛି ଗ୍ୟାସିୟସ୍ ଲ। ଏହି କୋଶ୍ଚିନ୍ ସାଙ୍ଗମାନେ 3 ମାର୍କିଆ ପ୍ରଶ୍ନରେ ମଧ୍ୟ ଆସିପାରେ। ଓକେ, ନମ୍ବର 5ରେ ଅଛି କରେଣ୍ଟ ଆଣ୍ଡ ଡ୍ରିଫ୍ଟ ଭେଲୋସିଟି। ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଅଛି ଓମ୍ସ ଲ। ଓକେ, ଏହି ସମସ୍ତ ଆମର ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଅଛି, ଭଲ ଭାବରେ ସମସ୍ତେ ଦେଖିନେବେ। Lens maker formula, gaseous law, current and drift velocity, Ohm's law, simple and compound microscope, mirror formula, ତାପରେ ହ୍ୟୁଜେନ୍ସ ପ୍ରିନ୍ସିପଲ୍। ଏହି ଚାରୋଟି ପ୍ରଶ୍ନ ନମ୍ବର 4ରୁ ପ୍ରଶ୍ନ ନମ୍ବର 9 ଯାଏଁ ଆମକୁ 3 ମାର୍କିଆ ପ୍ରଶ୍ନରେ ମଧ୍ୟ ହେଲ୍ପ ରହିବ। ଓକେ, 3 ମାର୍କିଆ ପ୍ରଶ୍ନରେ ମଧ୍ୟ ଏହି ପ୍ରଶ୍ନ ଆସିବାର ଚାନ୍ସ ଅଛି। ଏହି ସମସ୍ତ ଲଙ୍ଗ କୋଶ୍ଚିନ୍ 2025 ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ।